ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆପଣମାନେ ତ ସମସ୍ତେ ଜାଣିଥିବେ, ଏଇ କାଳିଆ ଯୋଜନାରେ ଏବେ ନୂଆ ଆବେଦନ କରିଥିବା ଚାଷୀଙ୍କର ଡକୁମେଣ୍ଟ ଏବେ ଭେରିଫାଏ ଚାଲିଛି ଆଉ ଅଲରେଡ଼ି ଅନେକ ଚାଷୀଙ୍କର ଡକୁମେଣ୍ଟ ମଧ୍ୟ ଏପ୍ରୁଭ୍ ହୋଇସାରିଲାଣି। କିନ୍ତୁ ଏହି ଯୋଜନାକୁ ନେଇ ଏବେ ବଡ଼ ଖୁସି ଖବର ଆସିଛି। ତ କ'ଣ ସେଇ ଖୁସି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁମାନଙ୍କର ଡକୁମେଣ୍ଟ କ'ଣ କଲେ ଏପ୍ରୁଭ୍ ହେବ ଏବଂ କେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆଜିକାର ଭିଡ଼ିଓରେ ଜଣାଇଦେବି। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ଖୁସି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଏ କାଳିଆ ଯୋଜନାକୁ ନେଇ ଏବେ ନୂଆ ଆବେଦନ କରିଥିବା ଚାଷୀଙ୍କ ଡକୁମେଣ୍ଟ ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ତ ଏହା ଏବେ ସରକାର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରି ଫେବୃଆରୀ ସୁଦ୍ଧା ଯୋଗ୍ୟ ଚାଷୀଙ୍କ ଡକୁମେଣ୍ଟ ଏପ୍ରୁଭ୍ କରିବେ ବୋଲି ଘୋଷଣା କରିଛନ୍ତି। ଯଦି ଯାହାର ଡକୁମେଣ୍ଟ ଏବେ ଭୁଲ ଥିବ, ସେହି ଚାଷୀଙ୍କର ଡକୁମେଣ୍ଟ ଏବେ କ୍ୟାନସେଲ୍ ମଧ୍ୟ ହୋଇଯାଉଛି। ତ ଯଦି ଆପଣ ପ୍ରକୃତ ଚାଷୀ ହୋଇଥିବେ, ତେବେ ଆପଣ ଶୀଘ୍ର ଆଉଥରେ ନିଜର ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ, କାରଣ ଆପଣଙ୍କର ଡକୁମେଣ୍ଟ ମଧ୍ୟ କ୍ୟାନସେଲ୍ ହୋଇଯାଇପାରେ। ତ ଆପଣଙ୍କର ଟୋକନ୍ ନମ୍ବର ଦେଇ ଚେକ୍ କରନ୍ତୁ। ଏହି ଟୋକନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଗୋଟିଏ ନୋଟିସ୍ ଦେଖାଯିବ, ଯାହାକି ସେଥିରେ ଆପଣ ଯଦି ଡକୁମେଣ୍ଟ ଭୁଲ ଥିବ, ତାହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ। ତ ଏହା ଦେଖାଗଲେ ଆପଣ ତୁରନ୍ତ ସଠିକ୍ ଡକୁମେଣ୍ଟ ଦେଇ ଆପଣ ରି ଅପଲୋଡ଼ କରନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ସୂଚନା ଆସୁଛି କି ଫେବୃଆରୀ କିମ୍ବା ମାର୍ଚ୍ଚରେ କୌଣସି ଟଙ୍କା ଦେବାର ସେମିତି କିଛି ଚାନ୍ସ ଦିଶୁନି, କାରଣ ଏହା ଏବେ ସରକାର ବଜେଟ୍ ଅଧିବେଶନ ଚାଲିଛି। ଏହି ଯୋଜନାରେ ବଜେଟ୍ ଅଧିବେଶନ ସରିବା ପରେ ଏହି କାଳିଆ ଯୋଜନା ଟଙ୍କା ସରକାର ଦେବେ ବୋଲି ଯାହା ସୂଚନା ମିଳୁଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇନାହାନ୍ତି, ସେମାନେ ପ୍ରଥମ କିସ୍ତି ଟଙ୍କା ପାଇପାରିବେ ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ଓ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ତୃତୀୟ କିସ୍ତି ଟଙ୍କା ପାଇପାରିବେ। ତ ଏହା ରବି ଫସଲକୁ ଲକ୍ଷ୍ୟ କରି ବଜେଟ୍ ଅଧିବେଶନ ସରିବା ପରେ ପରେ ଏହି କାଳିଆ ଯୋଜନା ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ଏହା ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଯେତିକି ଚାଷୀ ରହିଯାଇଛନ୍ତି ଏବଂ ନୂଆ ଆବେଦନ କରିଥିବା ଚାଷୀଙ୍କୁ ମଧ୍ୟ ଏହି ଯୋଜନାରେ ଆର୍ଥିକ ସହାୟତା ମିଳିପାରିବ ଏବଂ ଯେଉଁ ଚାଷୀମାନେ ଏଥିରେ ଆଗରୁ ଅନ୍ତର୍ଭୁକ୍ତ ମଧ୍ୟ ଥିଲେ, ସେମାନେ ମଧ୍ୟ ଏହି କାଳିଆ ଯୋଜନାରେ ଟଙ୍କା ପାଇପାରିବେ, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ।